ଭଗବାନ କେବେ ମୋ ଦେହ ଭଲ କରିବ ପ୍ରଭୁ? ସାରା ଓଡ଼ିଶାର ଭାଇ ଭଉଣୀମାନେ ବସିଛନ୍ତି ଅନେକ।
ଏକ।
ତାପରେ ଇଏ କଞ୍ଚା ହେଇଛି, ୟାକୁ ଖରାରେ ଶୁଖିଆଯିବ। ଶୁଖି ସାରିଲେ
ସେଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି, ତାଙ୍କ ମାନଙ୍କ ପାଇଁ ଭଗବାନ ଭଲରେ ରଖନ୍ତୁ ତାଙ୍କୁ, ଏଇ ଆଶୀର୍ବାଦ ସେ ଦେଇଥାନ୍ତି।
ନମସ୍କାର, welcome back my YouTube channel. ତ ଭାଇ ଭଉଣୀମାନେ, ଆଜି ସମୟ ବର୍ତ୍ତମାନ 4ଟା ହେଇଗଲାଣି। ତ ମୁଁ ଶୋଇକି ଉଠିଲି, କାରଣ ଦେହ ଭଲ ନଥିଲା। ତ ସେଥିପାଇଁ ଟିକେ ହାଲକା ହାଲକା ଚଲାବୁଲା କରୁଛି, କାହିଁକିନା ଜାଣିଥିବେ ମୋର ତ ଅପରେସନ୍ ହେଇଛି, ବାସ୍ ଆଜିକି 11 ଦିନ ହେଇଗଲା। ଆଜି 4ଟା ବାଜିଲାଣି, ତ 4ଟାରୁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ଦେଖନ୍ତୁ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆୟୁର୍ବେଦ ବାସୁଦେବ, ତ ଆପଣ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ତ ବାସ୍ ଡେଲି ବ୍ଲଗ୍ ତ ପକାଉଛି, ଯାହା ହଉ ଆପଣମାନେ ତ 100 200 ଜାତି ବି ଦେଖୁଛନ୍ତି, ବହୁତ ଖୁସି ଲାଗୁଛି ମୋତେ। ଯାହା ହଉ ତ ଜାଣିପାରୁଛନ୍ତି ନାହିଁ ମୋ ଦେହଟା ଖରାପ ହେଇଛି, ଭଗବାନଙ୍କ ପାଖରେ ଆଉ ପ୍ରାର୍ଥନା କରୁଛନ୍ତି ଯାହାକି ଭଲ ହେଇଯାଉ ବୋଲି। ତ ଆଜିର ବ୍ଲଗ୍ ଆମ ହେଉଛି ଘରେ ଆଜି କେହି ନାହାନ୍ତି, ମାନେ ଘରେ ଆଜି ଟୋଟାଲ୍ କେହି ବି ନାହାନ୍ତି। ଦେଖନ୍ତୁ, ଘରେ ଆଜି ଟୋଟାଲ୍ କେହି ନାହାନ୍ତି, କାହିଁକିନା ବଡ଼ ଭାଇ ଭାଉଜ ଯାଇଛନ୍ତି ହେରି, କାରଣ ଜଣଙ୍କର ଦଶା ଆଜି। କାହିଁକିନା ଗୋଟେ କଥା କହୁଛି, ମୋର ଅପରେସନ୍ ହେବାର ଗୋଟେ ଦିନ ହେଇଛି, ତ ଆମେ ପଣସପତ୍ର ଆମର ଭାଇ ହେବେ, ସେ ସୁଇସାଇଡ଼୍ କରିଦେଲେ। କ'ଣ ପାଇଁ କଲେ ସେଇଟା ମୁଁ ଜାଣିନି, କାରଣ ତାଙ୍କର ଆଜି ଦଶା ପଡ଼ୁଛି। ତ ଦଶ ଦିନ ହିଁ ଭାଇ ଭାଉଜ ଯାଇଛନ୍ତି, ତାଙ୍କ ଦଶା ତୁଠକୁ ଯାଇଛନ୍ତି। ତ ସେ ଆସିଲା ଆସୁ ରାତି 8ଟା 9ଟା ହେଇଯିବ। ସେଥିପାଇଁ ଭାଉଜ ଆମର ରୁଟି ଆଉ ସନ୍ତୁଳା ବନେଇ ଦେଇକି ଆଗ ପଳେଇଛନ୍ତି, 3ଟାରୁ 2ଟା 3ଟାରୁ ବନେଇ ଦେଇ ପଳେଇଛନ୍ତି। ତ ଆସିଲା ଆସୁ କେତେଟା ହେବ ଦେଖିଆଣି କେଜାଣି ମୁଁ ଜାଣିନି। ବୋଉ ଯାଇଛି କୁଆଡ଼େ ନା ଆମର ସେ ବାରିଆଡ଼େ କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ତ ମୁଁ ଭାବିଲି ଟିକେ ଆଜି ଟିକେ ବ୍ଲଗ୍ ଗୋଟେ ବନେଇଦେବା, କାରଣ 4ଟା ହେଇଛି ନା, ତ ସେଥିପାଇଁ ବନେଇଦେବା ଗୋଟେ। ମୁଁ ଦେଖେଇବି ଆପଣମାନଙ୍କୁ। ଡେଲି ବ୍ଲଗ୍ ତ କରୁଛି ଏମିତି, ଆପଣମାନେ ଦେଖୁଛନ୍ତି 100 200 ଦେଖିବା ପାଇଁ ବହୁତ ବହୁତ ଖୁସି ମୁଁ, କାରଣ ଜଗନ୍ନାଥଙ୍କର ବି ମୁଣ୍ଡିଆ ମାରୁଛନ୍ତି କି ମୋ ଦେହ ଠିକ୍ ହେଇଯାଉ, ଆଉ ନିଶ୍ଚିତ ଭାବରେ ଭଲ ହେଇକି ମୁଁ ନିଶ୍ଚିତ ଭାବରେ ଯିବି, ଅଲ୍ ଓଡ଼ିଶା ଟ୍ରାଭେଲ୍ କରିବି, ତ ଆପଣମାନଙ୍କୁ ଟୋଟାଲ୍ ଦେଖେଇବି। ତ ଦେଖାଉଛି, ଦେଖନ୍ତୁ ଆମ ଭଣଜା ଭାଣଜି ଦେଖନ୍ତୁ। କ'ଣ ପଢ଼ୁଛୁ? କ'ଣ ସେ? ହଁ, ମାନେ ଇଏ ଭୟ କରୁଛି ଟୋଟାଲ, ମାନେ ଟୋଟାଲ ଭୟ କରୁଛି, କହୁଛି ନା କ'ଣ ଏଇ କ'ଣ ହେଉଛି। ତ ଦେଖୁଥିବେ ଯେଉଁ ବାଇଗଣ ଗଛ ଲଗେଇଥିଲି, ମନେ ଥିବ ଆପଣ ଗୋଟେ ବ୍ଲଗ୍ ଦେଖିଥିଲି, ବାଇଗଣ ଗଛ ଲଗେଇଥିଲି। ଦେଖନ୍ତୁ ଗଛ କେମିତି ହେଲାଣି। ଏତେ ଗରମ ହେଉଛି, ବିଲେଇ କେମିତି ଶୋଇଛି ଦେଖନ୍ତୁ। ମାନେ ଏତେ ଗରମ ହେଉଛି, ବିଲେଇ ଟୋଟାଲ ଆସିକି କଳମରେ ଶୋଇଛି। ତ ମୋତେ ଏବେ ମଟର ଅନ୍ କରି ପାଣି ଦେବାକୁ ପଡ଼ିବ। ଦେଖୁଥିବେ, ଏଇଟା ତେଜପତ୍ର ଗଛ, ଏଇଟା ଲଗେଇଥିଲି ଆଣିକି ହେଲାଣି ମାସେ 2 ମାସ ହେଲାଣି। ଏଇଟା ଡାଳିମ୍ବ ପଣସ ପାଚିଗଲାଣି, ଆଉ 2 3ଟା ଗଛ ଅଛି, 6ଟା ଖଣ୍ଡେ ଅଛି। ଏ ଗଛର ସବୁ ଗୋଟେ ତରକାରୀ ପଣସ ଗଛ ଅଛି, ଆଉ ଗୋଟେ ପାଚିଲା ପଣସ ଗଛ ଅଛି। ଆଉ ଓଉ ଗଛ ଜାଣିଥିବେ, ଯେଉଁ ଓଉ ଖଟା କରନ୍ତି, ସେଇଟା ଓଉ ଗଛ ଏଇଟା ଅଛି। 2 ଦିନ ଭିତରେ ପାଚିଯିବ ଟୋଟାଲ। ଆଉ ଯେଉଁଭଳିଆ ଗରମ ହେଉଛି ତ ଭାଇ ଜାଣିଥିବେ ସମସ୍ତେ, ଯେଉଁଭଳିଆ ଗରମ ହେଉଛି ସେ 100% ହିଁ ଟୋଟାଲ ପାଚି ଯାଇଥିବ। ମାନେ ଯେଉଁଭଳିଆ ଆଉ 43 40 ଡିଗ୍ରୀ ଖରା ହେଲେ ଆଉ କିଏ ଆଉ ସମ୍ଭାଳିବ କହିଲେ? ଆଉ ଭୁବନେଶ୍ୱରରେ ଆଉ 10 ବର୍ଷ ଭିତରେ ପାଣି ଆଉ ମିଳିବନି ବାସ୍। ହେ ଭଗବାନ, କେବେ ମୋ ଦେହ ଭଲ କରିବ ପ୍ରଭୁ? ସାରା ଓଡ଼ିଶାର ଭାଇ ଭଉଣୀମାନେ ବସିଛନ୍ତି ଅନେକ କି ମୋର ନେକ୍ସଟ ଭିଡ଼ିଓ କେଉଁ ଏରିଆରେ ଆସିବ ଏବଂ କେଉଁ ଲୋକେସନ୍ର ଆଉ କେମିତି ସବୁ ଭଲ ଭଲ ଭିଡ଼ିଓ ସବୁ ଆସିବ। ପ୍ରଭୁ ମୋତେ ଭଲ କରିଦିଅ ପ୍ରଭୁ ଜଲ୍ଦି, ମୁଁ ଅଲ୍ ଓଡ଼ିଶା ଟ୍ରାଭେଲ୍ କରିବାର ଅଛି ପ୍ରଭୁ, ଭଲ କରିଦିଅ ପ୍ରଭୁ। ନିଶ୍ଚିନ୍ତ ଭାବରେ ଭଗବାନ ଶୁଣିବେ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଭଗବାନ ନିଶ୍ଚିନ୍ତ ଭାବରେ ଶୁଣିବେ, ଜଲ୍ଦି ମୋତେ ଭଲ ଠିକ୍ କରିଦେବେ। ଆଉ ଏବେ ବି ଠିକ୍ ଅଛି, କାରଣ ଧୀରେ ଧୀରେ ରିକଭରି ହେଉଛି ଦେହ ମୋର। ନିଶ୍ଚିନ୍ତ ଭାବରେ ସବୁ ଅଲ୍ ଓଡ଼ିଶା ବୁଲେଇବି। କ'ଣ ସେ କହ, କ'ଣ କ'ଣ ଲେଖା ହେଇଛି?
ଏକ।
ତାପରେ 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 ହଁ, ତ ଦେଖ ତ ବୋଉ ଯାଇଥିଲା ଯେଉଁ ତୋଟାକୁ ଯାଇଥିଲା, ତୋଟାରୁ ବର୍ତ୍ତମାନ କାଜୁ ଧରିକି ଆସିଛି। ତ ଦେଖ ତ କାଜୁ ମୁଁ କେତେ କେଜି ହେବ ହେବୁ? ହଁ, ଇଆଡ଼େ ଅନଉ 1.5 କିଲେ ଯାହା। ଘରେ ତ କେହି ନାହାନ୍ତି ଆଜି, ଭାଉଜ ପଳେଇଛନ୍ତି ସିଆଡ଼େ, ମୁଁ କହିଥିଲି ଯାହା। ବୋଉ ଯାଇଥିଲା, ବୋଉ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଲାଣି, ଧରିକି ଆସିଛି। ଏଇଠି ଏଇ କାଜୁ।
ଦେଖନ୍ତୁ ଏଇ କାଜୁ, ଇଏ କଞ୍ଚା ହେଇଛି, ୟାକୁ ଖରାରେ ଶୁଖିଆଯିବ। ଶୁଖି ସାରିଲା ପରେ ଇଏ ଯେଉଁ କେମିତି ଶୁଖାଯିବ ତମ ଇଏ ଏଇ
ବେପାରୀ ଆସିଲେ ନେବେ, ସେ ନେଇଯିବେ।
ତ ଇଏ ଶୁଖାଯିବ। ଶୁଖି ସାରିଲା ପରେ ଯେଉଁ ଆପଣ ସବୁ କାଜୁ ଯେଉଁ କିଣିକି ଖାଉଛନ୍ତି, ତ ଏଇଥିରୁ ହିଁ ବାହାରିକି ସବୁଆଡ଼େ ଦିଆଯାଏ। ଯେହେତୁ ଏ ବର୍ଷ ବହୁତ ମଞ୍ଜି କମ୍ ହେଇଛି ନା, କାଜୁ ଏ ବର୍ଷ ପୁରା କମ୍ ହେଇଛି, ତ ସେଥିପାଇଁ ଯେତିକି ଆଉଛି ସେତିକି।
କାଜୁ କମ ହେଇଛି।
ବୋଉ କହୁଛି କି ଟୋଟାଲ୍ ବିକା ବିକି କିଛି ନାହିଁ। ଏ ବର୍ଷ ଯେଉଁ ରଜ ଆସୁଛି, ତ ରଜରେ ମାନେ ଭଜା ହେବ, ମଞ୍ଜି ଭଜା ହେଇକି ଖିଆ ହେବ। ଆଉ କ'ଣ? କୋଉ ମାସରେ ରଜ ପଡ଼ୁଛି ବୋଉ?
ଜ୍ୟେଷ୍ଠ ମାସ।
ଜ୍ୟେଷ୍ଠ ମାସରେ। ଜ୍ୟେଷ୍ଠ ମାସରେ ନା ମଞ୍ଜି ଭାଜିବୁ? ମୁଁ ଥିବି କି? ହଁ, ମୋ ଦେହ ଭଲ ନାହିଁ ବା।
ପୋଡ଼ିଲେ ଖାଇବୁ, ପୋଡ଼ିଲେ ଖାଇବୁ।
ପଡ଼ିଲେ କେମିତି ଖାଇବି?
ପୋଡ଼ିଲେ ରସ ଖାଇବୁନୁ।
ମନା କରିଛନ୍ତି ବା ଡକ୍ଟର।
କ'ଣ କହିବି?
କହିଛନ୍ତି କାଜୁ ଫାଜୁ ଗରମ ଜିନିଷ କିଛି କର।
ତତେ ମୋ ତୁଣ୍ଡ ଟାଉଟରିଆ ଟେମ୍ପରିଆ।
ଆଲୋ ହଁ ଲୋ, ଆଉ ସତରେ କହୁଛୁ?
ଏ ବୋଉ ଗଲା ରେ, ଗଲା ରେ।
ଏ ପଲା ଗଲା, ପାଣି ଗଲା। ଆଲୋ ମନା କରିଛନ୍ତି ବା।
କାଲି ଖାଇବୁନି।
ମୋ ଦେହ କେତେ ଦିନ ଠିକ୍ ହେବ କହିଲୁ? ତୁ ଦେଖି ଘା ଦେଖିଲୁ, ଘା ଦେଖିଲୁ, କେତେ ଦିନ ଠିକ୍ ହେବ ଦେହ?
ବାପା, ମତେ ତ ସେ ଡକ୍ଟର ଦେଖାନା, ମୋ ଭଲ ବର ନାଇଁ ଲୋ।
କାହିଁକି? କାହିଁକି ଲୋ? କ'ଣ ପାଇଁ ଯେ?
ମୁଁ ସେ ଗୌରୀ ବେଳଠୁ ମୋ ମୁଣ୍ଡ କ'ଣ ହେଇଛି, ସେଇଦିନଠୁ ମୋର ଠିକ୍ ହେବାକୁ ନାହିଁ।
ଆଲୋ ଏବେ ଠିକ୍ ହେଲାଣି ଧୀରେ ଧୀରେ, ଜାଣିଛୁ କି?
ନା, ସେ ସମ୍ପୂର୍ଣ୍ଣ ଶୁଖିଗଲେ ମୁଁ ଦେଖେଇବି, ମୁଁ ଦେଖିବି।
ଶୁଖିଲାଣି ଧୀରେ ଧୀରେ। ଏବେ ଧୀରେ ଧୀରେ ଠିକ୍ ହେଲାଣି, କାହିଁକି ନା କ'ଣ କହିଲୁ, ଯେଉଁ ବିନ୍ଧା ଛିଟିକା ହେଉଥିଲା, ଯେଉଁ ପେନ୍ ହେଉଥିଲା, ଚାଲି ପାରୁନଥିଲି, ବସି ପାରୁନଥିଲି, ଏବେ ଧୀରେ ଧୀରେ ଠିକ୍ ଅଛି, ବୁଝିଲୁ?
ହଉ ଲୋ ମଙ୍ଗଳା, ଭଲ।
ଭଲ, ସମ୍ପୂର୍ଣ୍ଣ ଭଲ ବୋଲେ କେଉଁଠିକି ଯା, କେଉଁ ଠାକୁରଙ୍କ ପାଖକୁ ଯିବା?
କୋଉଠି? ସୋମନାଥଙ୍କ, ଜଗନ୍ନାଥଙ୍କ ପାଖକୁ ଯା।
ତୁ ମାନସିକ କରୁଛୁ ବା କହୁଥିଲୁ, କେଉଁଠି?
ମୁଁ ମାନସିକ କରୁଥିଲି ଜଗନ୍ନାଥଙ୍କ ପାଖକୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନିଟା ଜନ୍ମ କରିଥିଲେ। ମହେଶ୍ୱର ଦେହ ସାଂଘାତିକ ଆଉ।
ମହେଶ୍ୱର ଦେହ ସାଂଘାତିକ। ଆଚ୍ଛା, ଜଗନ୍ନାଥ ପାଖକୁ ଯିବା। ମୁଁ ତ ଜଗନ୍ନାଥ ମୁଣ୍ଡିଆ ମାରିକି ଆଇଥିଲି। ଠାକୁର ତୋ ପାଖରେ ସବୁ ଛାଡ଼ିଦେଲି, ତୁ ଯାହା କରିବୁ।
ଚାରି ପାଖକୁ ଯା।
ଆଉ ଯିବା।
ଯେତେବେଳେ ମୋତେ ନେଇକି ପୁରେଇଥିଲେ ଡାକ୍ତରଖାନାରେ ପେଟ ଚିରି ବୋଲି, ମୁଁ ଜଗନ୍ନାଥଙ୍କୁ ଛାଡ଼ି ଦେଇଥିଲି, ମୁଣ୍ଡିଆ ମାରି ଦେଇଥିଲି।
କ'ଣ କହୁଛୁ?
ରାଣ ଅଛି।
ହଁ।
ଆଇଲି, ଗୋଟିଏ ମୁଣ୍ଡିଆଟେ ମାରିକି ସିଂହଦ୍ୱାର ଠିକ ଗଲି, ହେ ପ୍ରଭୁ।
ମୁଁ ତ ଯାଇଥିଲି ସନ୍ଧ୍ୟାରୁ। ଆଉ ମୁଁ ଯାଇଥିଲି ନା।
ତୁ ଯାଇଥିଲୁ?
ମୁଁ ଯେଉଁ ଯାଇଥିଲି ଯେଉଁ ଆକୁ କରିବା ପାଇଁ, ଯେଉଁ ନନାର ନବର ମାନେ ବିଶ୍ୱାସ କରୁଥିବେ, ଜଗନ୍ନାଥ ମୁଣ୍ଡିଆ ମାରିକି ଯାଇଥିଲି। କିନ୍ତୁ ମୋର ଯେଉଁ ଅପରେସନ୍ ହେବା ପରେ ଗୋଟେ ଦିନ ଛାଡ଼ିକି ମୁଁ ଯେଉଁ ଯାଇଥିଲି ଚେକିଂ କରିବା ପାଇଁ, ତ ଜଗନ୍ନାଥ ସିଂହଦ୍ୱାର ମୁଣ୍ଡିଆ ମାରି ଯାଇଥିଲି।
ଆଉ ଥରେ ନିଆଶ୍ରମ ସାଥିରେ ଯାଇଥିଲି। ପଶ୍ଚିମ ଦ୍ୱାର କିନ୍ତୁ ମୁଣ୍ଡ ବାଡ଼େଇ ଦେଲି, ହେ କାଳିଆ ମୋତେ ତୁ ରଖେ।
ଆଚ୍ଛା।
କହିଲେ ଷ୍ଟୋନ୍ ଅଛି, ଷ୍ଟୋନ୍ ଅଛି, ଅପରେସନ୍ ହବ। ହେ କାଳିଆ ତୁ ମୋତେ ରଖେ। ଯା।
ଯା। କ'ଣଟା?
ହଁ, ଆଉ ଏଟା କଣ ବାୟା?
ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ବୋଉ ମୋତେ ସେଉ ଦେଉଛି କାଟିକି। ସେଉର କ'ଣ କି ତା ଚୋପାଟା ଖାଇବିନି, କାହିଁକି ନା ଚୋପାଟା ଖାଇଲେ ପୁରା କଷ୍ଟ ହେବ। ମାନେ ତା ଚୋପା ଖାଇବିନି, ଖାଲି ତା ଚୋପାଟା ଛଡ଼େଇକି ବୋଉ ଦେଉଛି କାଟିକି। ବୋଉ, ମୁଁ ଯେଉଁ ଅପରେସନ୍ ହେଉଛି, ତୁ କ'ଣ କହୁଥିଲୁ?
ମୁଁ କ'ଣ କରୁଥିଲି? କାନ୍ଦୁଥିଲି। ମୋ କାଳିକାଙ୍କ ପାଖରେ ଘିଅ ଦୀପ ବସେଇଲି, ମଙ୍ଗଳାଙ୍କ ପାଖରେ ବସେଇଲି। ହରଚଣ୍ଡୀଙ୍କ ପାଖରେ, ମଙ୍ଗଳାଙ୍କ ପାଖରେ, ହରଚଣ୍ଡୀ ପାଖରେ ବସିଲି, କାଳିକାଙ୍କ ପାଖରେ ବସିଲି।
ଆଚ୍ଛା।
ଏ ଦେଉଳ ଭିତରେ ବସିଲି।
କୋଉଠି? କାଳିକାଙ୍କ ପାଖରେ?
ଭାଇନା ଦୀପଟା ଲଗେଇ ଦେଇ କୁଆଡ଼େ ଯାଇଛି ଗାଧେଇ ଆଡ଼େ।
ହଁ।
ମୋର ବସିକି ସେଠି ମୁଣ୍ଡିଆ ମାରିକି ମୁଣ୍ଡ ବାଡ଼େଇ ବାଡ଼େଇ ଆଇଲି କୁଆଡ଼େ।
ମୋତେ ମାନେ ତୁ ବିଶ୍ୱାସ କରିବୁନୁ, ମୋତେ ୟୁଟ୍ୟୁବ୍ ଯେତେବେଳେ ପକେଇଲି କି ମୋ ଦେହ ଖରାପ, ଅପରେସନ୍ ହେବ ଯିବି ବୋଲି, ମାନେ ବିଶ୍ୱାସ କରିବୁନୁ, ଓଡ଼ିଶାରେ ବହୁତ ମାନେ ଯେତେ ଭାଇ ଭଉଣୀ ସମସ୍ତେ ଥିଲେ, ମାନେ ମେସେଜ୍ କଲେ କି ଆର୍ ବି ଭାଇ ତମ ଦେହ, ମାନେ ମୋତେ କହିଲେ କି, କହିଲେ ଭାଇ ତମ ଦେହ ଭଲ ହେଇଯାଉ ଜଲ୍ଦି, ଆମେ ଜଗନ୍ନାଥ ପାଖରେ ମୁଣ୍ଡିଆ ମାରୁଛୁ। ସେମାନେ କ'ଣ କହିବୁ, ଯେଉଁମାନେ ସବୁମାନେ ମୋତେ ସବୁ ଜଗନ୍ନାଥ ପାଖରେ ଯେତେ ବି ସବସ୍କ୍ରାଇବର ଅଛନ୍ତି ସମସ୍ତେ ମୋତେ ମୁଣ୍ଡିଆ
ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ଭଗବାନ ସେ ଭଲରେ ରହନ୍ତୁ, ଏତିକି ଆଶୀର୍ବାଦ ଦେଇଥାନ୍ତୁ।
ମାନେ ବୁଝିଲୁ, ସେ ସମସ୍ତେ ଟୋଟାଲ୍ ମେସେଜ୍ କରନ୍ତୁ। ଓଡ଼ିଶାରେ ଯେତେ ବି ସବୁ ଭାଇ ଭଉଣୀମାନେ ଦେଖୁଛନ୍ତି ମୋ ଭିଡ଼ିଓ, ତ ସମସ୍ତେ କହିଲେ ଭାଇ ତମେ ଜଲ୍ଦି ଭଲ ହେଇକି ଆସ, ଆମେ ଜଗନ୍ନାଥ ପାଖରେ ମୁଣ୍ଡିଆ ମାରୁଛୁ, ଆପଣ ବହୁତ ଭଲରେ ଆସନ୍ତୁ, ଭଲ ହେଇକି ଅପରେସନ୍ ସରିଯାଉ ଆପଣଙ୍କର।
ମୁଁ ସେଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି, ତାଙ୍କ ମାନଙ୍କ ପାଇଁ ଭଗବାନ ଭଲରେ ରଖନ୍ତୁ ତାଙ୍କୁ, ଏଇ ଆଶୀର୍ବାଦ ସେ ଦେଇଥାନ୍ତୁ।
ତ ଦେଖିଲେ, ବୋଉ ସାଥିରେ ଆଜି ଟିକେ ମସ୍ତି ହେଇଗଲା। ତ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର।